ଆଜି ମୋ ପରିବାରର କାମରେ ମୁଁ ଛିଡ଼ା ହେଇଛି। ଇଏ ଜଣେ କିମ୍ବଦନ୍ତୀ ପୁରୁଷ, ଯାହାଠୁ ଜନ୍ମ ନେଇଛନ୍ତି ଅନୁଭବ ମହାନ୍ତି। ମୁଁ ଗର୍ବ କରେ ସେ ମୋ ଭାଇ ବୋଲି। ଆମ ଭିତରେ କେତେବେଳେ ନା ଭାଇଚାରାରେ କମ୍ ନଥିଲା। ଆଉ ମୁଁ ଯେତେବେଳେ ଗୋଟେ ସିନେମା କରିଥିଲି ବ୍ୟାଚଲର, ସେଥିରେ ପ୍ରଥମେ ମୋ ପାଇଁ ଦୁଃଖର ସାଥୀ ଛିଡ଼ା ହେଇଥିଲା ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଠୁ ଶିଖିବାକୁ ପଡ଼ିବ ବାପା ମାଆକୁ କେମିତି ଭଲ ପାଆଯାଏ। ମୁଁ ବାପା ମାଆଙ୍କୁ ବହୁତ ଭଲ ପାଉଥିବା ମଣିଷଟିଏ। ମୋ ଜୀବନରେ ଯଦି ମୋ ପାଖରେ ଭଗବାନ କିଏ ଥାନ୍ତି, ମୋ ବାପା ଆଉ ମା। ଆଉ ସେମିତିଆ ମଣିଷଟେ ଅନୁଭବ ମହାନ୍ତି, ସେ ବାପା ମା ପାଇଁ ତାଙ୍କ ଜୀବନ ବାଜି ଲଗେଇ ଦିଅନ୍ତି। ଆଉ ଆଜି ଯିଏ ଯେଉଁ କଷ୍ଟରେ ଅଛନ୍ତି, ଯେଉଁ ଭଳିଆ ଅନୁଭବ ମହାନ୍ତି ଥିଲେ ଆଉ ଅନୁଭବ ମହାନ୍ତି ଯେଉଁ କଷ୍ଟରେ ଯେଉଁ ସମୟ ତାଙ୍କର ବିତୁଛି, ଯେଉଁ ଭଳିଆ ଯାଇଛି, କେବଳ ବାପା ମାଆଙ୍କୁ ସେ ଭଲ ପାଇକି। ମୁଁ ଆଜି ମେସେଜ ଦେବି ସତରେ ଅନୁଭବ।
ଆପଣ ମଧ୍ୟ ଭିତରୁ ଭାବ ବିହ୍ୱଳ ହେଇଗଲେଣି।
ଏଇଥିପାଇଁ ଯେ ସେ ଗୋଟେ ବିଚରା ଲୋକଟା ଗୋଟେ କହିଲେ ମୁଁ ବେଶୀ ଟେକିକିରି କହିବିନି, ଏଇଥିପାଇଁ ଯେ ସିଏ ଭାଗ୍ୟବାନ ପୁରୁଷ। ତାକୁ ମୁଁ ଗୋଟେ ଆୱାର୍ଡ଼ରେ ଆମେ ଦୁଇ ଭାଇ ପାଇଥିଲୁ, ସିଏ ତା ଆୱାର୍ଡ଼ ମୋତେ ଦେଲା। ଯେଉଁ ମୁଁ ଏଇଥିପାଇଁ କହେ ଯେ ସେ ମୋତେ ବହୁତ ଭଲ ପାଏ। ସବୁବେଳେ କୁହେ ଯେ ଅଖିଳ ଭାଇ, ତମେ ବି ଗୋଟେ ବଡ଼ ଷ୍ଟାର ବନ, ବଡ଼ ଆକ୍ଟର ବନ। ମୋ ପାଇଁ ସେ ବହୁତ ଜାଗାରେ କୁହେ, ଅଖିଳ ଭାଇକି ନିଅ, ଅଖିଳ ଭାଇ ନିଅ। ଏଇଥିପାଇଁ କୁହେ ଯେ ସେ ମୋତେ ଭଲ ଭାବରେ ଚିହ୍ନିଛି ଆଉ ମୁଁ ତାକୁ ଭଲ ଭାବରେ ଚିହ୍ନିଛି, କିନ୍ତୁ ତା'ର ଦୁଃଖ ସୁଖ ସବୁଥିରେ ମୁଁ ସାମିଲ ହେଇଛି। ଏତିକି କହିବି, ତାକୁ ମଉସାଙ୍କର ଆଶୀର୍ବାଦ ମିଳୁ, ସେ ଯାହା ଯାହା ସ୍ୱପ୍ନ ରଖିଛି ତାର ପୂରଣ ହେଉ। ଯେତେ ବାଧା ବିଘ୍ନ ଆସିଲେ ବି ସେ ତାକୁ ତୁଟେଇ ଆଗକୁ ବଢ଼ୁ, ତା ପାଦ ସେତିକି ଷ୍ଟ୍ରଙ୍ଗ ରହୁ। ମଉସା ତାକୁ ବହୁତ ଭଲ ପାଆନ୍ତି। ମଉସାଙ୍କ ଗାଇଡ଼ଲାଇନରେ ସେ ଆଜି ଅନୁଭବ ମହାନ୍ତି ହେଇଛନ୍ତି ସୁପରଷ୍ଟାର। ଆଉ ସିଏ ଭାରି ପୋଲାଇଟ୍ ବିହେଭ୍ କରେ ଆଉ ସମସ୍ତଙ୍କୁ ଭଲ ପାଏ, ହୃଦୟବାନ ପିଲାଟିଏ। ମୁଁ ଆଜି ମଉସାଙ୍କ ଏକାଦଶରେ ଆସି ମୁଁ ଠିଆ ହେଇଛି। ଆଉ ମଉସାଙ୍କୁ ମୁଁ ବହୁତ ଭଲ ପାଏ। ମୁଁ ସବୁବେଳେ ମଉସାଙ୍କୁ ଦେଖିଲେ ଆଉ ମାଉସୀଙ୍କୁ ଦେଖିଲେ ଭାବେ, ଏତେ ବଡ଼ ଭଲ ପିଲାଟାକୁ ଜନ୍ମ କରିଛନ୍ତି ମାନେ ସଂସ୍କାରୀ ବନେଇଛନ୍ତି ମାନେ, ମୁଁ ତାଙ୍କ ପାଖରେ ସବୁବେଳେ ମୁଣ୍ଡ ନୁଆଇଥାଏ। ବାପା ମା' ଯଦି ପାଇବ, ଅନୁଭବର ବାପା ମା' ପରି ପାଆନ୍ତନି କି? କାହିଁକି ଗୋଟେ ପିଲା ପଛରେ ଗୋଟେ ବାପା ମା'ର କେତେ ହାତ ଥାଏ, କେତେ ସ୍ନେହ ଥାଏ, କେତେ ଶ୍ରଦ୍ଧା ଥାଏ, କେତେ ଦମ୍ଭୋକ୍ତି ଥାଏ ଯେ ମୋ ଛୁଆ ପଛରେ ମୁଁ ସବୁବେଳେ ରହିବି। ସେଇଟା ମିଳେ। ଆଜି ନାହାନ୍ତି, ନାଁ ଧରି ତ କହିହେବନି, ବାପ ତୁଲ୍ୟ ଲୋକ। ଏଇ ସ୍ମରଣିକା ଅଭୟମ, ଅଭୟ ନାଁରେ ଫିଲ୍ମ ହେଇଥିଲା, ଅଭୟମ ଆଜି ଲେଖା ହେଇଛି। ମୁଁ ନିଶ୍ଚିନ୍ତ ପଢ଼ିବି ଆଉ ସ୍ମୃତି ଗୁଡ଼ାକ ହୃଦୟରେ ରଖିବି। ଏତିକି କହିବି ଆଜି।